ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କଅଁସିଲ ଗ୍ରାମରେ ନବନିର୍ମିତ ଧରଣୀ ପୀଠ ଉଦ୍‌ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଅଁସିଲ ଗ୍ରାମ୍ୟ କନ୍ଧ ସମାଜ ସଭାପତି କୌତୁକ ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ସମ୍ମାନିତ ଅତିଥି ଭାବେ ରାଜ୍ୟସଭା ସାଂସଦଙ୍କ ବଙ୍ଗୋମୁଣ୍ଡା ବ୍ଲକ ପ୍ରତିନିଧି ମନୋରଞ୍ଜନ ଭୋଇ, ଦେବେନ୍ଦ୍ର ମାଝୀ, ବସନ୍ତ ଭୋଇ, ଉପେନ୍ଦ୍ର ଭୋଇ, ସରପଞ୍ଚଙ୍କ ପ୍ରତିନିଧି ଉପାସୁ ବର୍ଗେ, କୋଷାଧ୍ୟକ୍ଷ ଅଚ୍ୟୁତ ଭୋଇ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବଙ୍ଗୋମୁଣ୍ଡା ଶାଖା ସମ୍ପାଦକ ମହାଦେବ ଭୋଇ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଗାଁରେ ଦେଖାଦେଉଥିବା ବିଭିନ୍ନ ସମସ୍ୟାର ସମାଧାନ କରାଯିବ ବୋଲି ଅତିଥି ପ୍ରତିଶ୍ରୁତି ଦେଇଛନ୍ତି। ଏଥିରେ ମୁକେଶ ଭୋଇ, ପବିତ୍ର ଜାନି, ପୁରୁଷୋତ୍ତମ ଭୋଇ, ପୁରନ୍ଦର ଭୋଇ, ଯୋଗେଶ୍ୱର ଭୋଇ, ରମେଶ ଭୋଇ, ହେମବନ୍ତ ଭୋଇ, ମଦନ ଭୋଇ, ଯୁବରାଜ ପୁଟେଲ, ହୃଦା ପଟେଲ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସେହିପରି ଆଶାରତୁଲ୍ଲା, ଠେମରା, ରାଣୀପୁର ଗ୍ରାମଠାରେ ରାଜ୍ୟସଭା ସାଂସଦଙ୍କ ନିଜସ୍ୱ ପାଣ୍ଠିରୁ ନବନିର୍ମିତ କନ୍ଧ ସମାଜର ଧରଣୀ ପୀଠକୁ ଉଦ୍‌ଘାଟନ କରିଛନ୍ତି। ଏଥିରେ ଗ୍ରାମବାସୀ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ବଙ୍ଗୋମୁଣ୍ଡାରୁ ଅର୍ଜୁନ କୁମାର ହଂସଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆଜି ବଙ୍ଗୋମୁଣ୍ଡା ବ୍ଲକର କଅଁସିଲ, ଆମର ରାଣୀପୁର, ଝରିଆଲ, ଠେମରା, ଅର୍ଷାତୁଲାରେ ଧରଣୀ ମଣ୍ଡପର ସବୁ ଉଦ୍‌ଘାଟନ କଲୁ ଆମେ, ଯାହାକି ଆମର MP LAD ରାଜ୍ୟସଭାରୁ ମୁଁ ଦେଇଥିଲି। ଆମର କନ୍ଧ ସମାଜର ଭାଇମାନେ ସେସବୁ ନିଜେ ନିର୍ମାଣ କରିଛନ୍, କାରଣ ସେ ଜାଗାକେ ଅନ୍ୟ ଲୋକ ପଶି ନି ପାରନ୍ ଜାନି ପୂଜାରୀର ବିନା ଅନୁମତିରେ। ତାରପରେ ତାର ସାଙ୍ଗେ ସାଙ୍ଗେ ଏବେ ସ୍ପେଶିଆଲ ଡେଭଲପମେଣ୍ଟ କାଉନସିଲ୍ ତରଫରୁ ଆମର ଆଦିବାସୀମାନଙ୍କର ଯେତେ ଧାର୍ମିକ ପୀଠ ଅଛି, ଦେବାଦେବୀ ପୂଜା ପୀଠ ଅଛି, ସେସବୁର ସୁରକ୍ଷା, ସଂରକ୍ଷଣ, ପୁନରୁଦ୍ଧାର ବି ହେବା ଏବଂ ଆଦିବାସୀ କଳା ସଂସ୍କୃତିର ସୁରକ୍ଷା ଲାଗି ଆମର ସେସବୁ ବ୍ୟବସ୍ଥା କରାଯିବା, ସେମାନଙ୍କୁ ସରଞ୍ଜାମ ଦିଆଯିବା। କୀର୍ତ୍ତନ ଦଳ, ଢାପ ଦଳ, ଡକା ଦଳ, ଘୁମରା ଦଳ ମାନଙ୍କୁ ସବୁ ସରକାରଙ୍କ ତରଫରୁ, SDC ତରଫରୁ ଦିଆଯିବା। ଏବେ ଆଦିବାସୀ ଦେବାଦେବୀ ମନ୍ଦିରରେ ଆମର ଦ୍ୱାରଶୁନୀ ମନ୍ଦିର, ଘଣ୍ଟାଶୁନୀ ମନ୍ଦିର, ଲଙ୍କେଶ୍ୱରୀ ମନ୍ଦିର, ବିଭିନ୍ନ ଚଣ୍ଡୀ ମନ୍ଦିର, ମାଉଲି ମନ୍ଦିର, ଗ୍ରାମ ଦେବୀ, ଗ୍ରାମପତି, ବସ୍ତ୍ରେନ ଦେବୀ ମନ୍ଦିରରେ ଯାହା ଯାହା ପୂଜା ପାଠ କରୁଛନ୍, ଧରଣୀ, ଜାଡ଼େନ, ବିନ୍ଧ୍ୟବାସିନୀ, ସବରୀ ନାରାୟଣ, ବୁଢ଼ାଦିଅ, ଜଙ୍ଘାଦିଅ, ଲିଙ୍ଗାଦିଅ, ସେ ଦେହେରୀ ପୂଜାରୀମାନଙ୍କୁ ବି ସବୁ ଭତ୍ତା ଦିଆଯିବା ମାସିକ 600 ଟଙ୍କା ଲେଖାନ୍ ସ୍ପେଶିଆଲ ଡେଭଲପମେଣ୍ଟ କାଉନସିଲ୍ ତରଫରୁ। ଏବଂ ଆଜି ଗାଁ ଏଇଟା ଐତିହ୍ୟ ସମ୍ପନ୍ନ ଗାଁ, କିମ୍ବଦନ୍ତୀ ରାମାୟଣ ବର୍ଣ୍ଣିତ ଗାଁ। ଆମର କୌଶଲ୍ୟା ଯେ ଥିଲେ ରାମଙ୍କର ମା, ସେ ରାମଙ୍କର ମା କୌଶଲ୍ୟା ଅନୁସାରେ ଗାଁ ନାଁ କୌଶଲ୍ୟାରୁ କୌଶିଲ ହେଇଛେ, ଅପଭ୍ରଂଶ ହେଇଛେ, କିନ୍ତୁ କୌଶଲ୍ୟାଟା ଏଇ କୌଶିଲର ଝିଅ। ତ ତେଣୁକରି ଆଜି ଇ ମାଟିରେ ଲକ୍ଷ୍ମୀ ପୂଜା ବି 29 ବରଷ ହେଲା ହେଉଛି। ଇନ ଆମର ବସ୍ତ୍ରନ ଦେବୀ ମନ୍ଦିର, ଆମର ଦ୍ୱାରଶୁନୀ ମନ୍ଦିର, ବିଭିନ୍ନ ଦେବାଦେବୀ ମନ୍ଦିର ଅଛନ୍। ତ ଏଇଟା ଯନ୍ତ୍ର ମନ୍ତ୍ର ତନ୍ତ୍ର ପୀଠ, ଏଇ ମାଟି ବୀର ମାଟି। ତ ଇନ ଲୋକମାନଙ୍କର ଭିତରେ ଗୋଟେ ଆଧ୍ୟାତ୍ମିକ ଭାବନା କେ ସୁଦୃଢ଼ କରବାର୍ ଲାଗି ବି ଓଡ଼ିଶା ସରକାର ତରଫରୁ ବି ବହୁତ ଯୋଜନା ଚାଲିছে ଏବଂ ଆମର ବି MP LAD ତରଫରୁ ଯାହା ଯାହା ଲୋକ ଅଭିଯୋଗ ଦେଉଛନ୍, ଏଇଟା ବି ସବୁ ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ସେଲ୍କେ ପଠେଇକରି ସମାଧାନ କରବାର ବ୍ୟବସ୍ଥା ଆମେ କରୁ।